ଭାରତକୁ ଚାମ୍ପିୟନ ବନିବାର ଅଛି, ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାର ଅଛି, ତାହେଲେ ଆଜି ଭାରତକୁ ଇତିହାସ ଖିଲାପରେ ଯିବାକୁ ପଡ଼ିବ। ଇତିହାସ ପୃଷ୍ଠାରେ ନିଜ ନାଁକୁ ସ୍ୱର୍ଣ୍ଣମୟ ଅକ୍ଷରରେ ଲେଖିବାକୁ ପଡ଼ିବ। କାହିଁକି କହୁଛି, ଡିଟେଲ କହିବି। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇତିହାସ ବନିଥାଏ ଭାଙ୍ଗିବା ପାଇଁ। ଆଜି ଭାରତକୁ ସେଇ କାର୍ଯ୍ୟ କରିବାର ଅଛି, କାରଣ ଭାରତ ଆଉ ରବିବାର ଫାଇନାଲ ଭାରତ ପାଇଁ ଗୋଟେ ବିପଦର ସଂକେତ। ଇଏ ଆଜ୍ଞା ଏବେକାର କଥା ନୁହଁ, ଇଏ 25 ବର୍ଷର ରେକର୍ଡ ଚାଲିଛି। 2000 ମସିହାରେ ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲ ଖେଳିଥିଲେ ଏଇ ଚାମ୍ପିୟନରେ, ରବିବାର ଭାରତ ହାରିଥିଲା। 2003 ୱାର୍ଲଡ କପ୍ ଇଣ୍ଡିଆ ଅଷ୍ଟ୍ରେଲିଆ final ଖେଳିଥିଲେ, ରବିବାର ଭାରତ ହାରିଥିଲା। 2014 ଇଣ୍ଡିଆ ଶ୍ରୀଲଙ୍କା ଟି20 ମ୍ୟାଚ୍ର ଫାଇନାଲ ଖେଳାଯାଇଥିଲା, ସେଇ ମ୍ୟାଚ୍ରେ ବି ଭାରତ ହାରିଥିଲା। ପୁଣି ଥରେ ଶେଷ ବର୍ଷର 2017 ଚାମ୍ପିୟନ ଟ୍ରଫି, ଶନି ରବିବାର ଭାରତ ପାକିସ୍ତାନ ଫାଇନାଲ, ଲଜ୍ଜାଜନକ ପରାଜୟ ବରଣ କରିଥିଲା ଭାରତ। ପୁଣି ଥରେ ପାଖକୁ ପଳେଇବା, 2023 ଇଣ୍ଡିଆ ଅଷ୍ଟ୍ରେଲିଆ, ଟ୍ରାଭିସ୍ ହେଡ୍ ଏକା ଭାରି ପଡ଼ିଯାଇଥିଲେ ଟିମ୍ ଇଣ୍ଡିଆ ଉପରେ, ମ୍ୟାଚ୍ ଛଡ଼େଇ ନେଇଥିଲେ। ଅନ୍ୟ ପଟରେ ଯଦି କହିବା, ଯେଉଁ ଟିମ୍ଠୁ ଭାରତ ଗ୍ରୁପ୍ ଷ୍ଟେଜ୍ରେ ହାରେ, ତା ସହିତ ଯଦି ନକଆଉଟ୍ରେ ଖେଳେ ତାହେଲେ ହାରେ। ଇତିହାସ 2017 ଫାଇନାଲ, 2023 ଫାଇନାଲ, ବଡ଼ ବଡ଼ ଉଦାହରଣ ରହିଛି। ତେଣୁ ଭାରତକୁ ଆଜି ଇତିହାସ ବଦଳେ ଚାମ୍ପିୟନ ବନୁ। ଆପଣ ବି ଚାହୁଁଛନ୍ତି, ମୁଁ ବି ଚାହୁଁଛି। କମେଣ୍ଟରେ କୁହନ୍ତୁ, ଭାରତ କ'ଣ ଇତିହାସ ବଦଳେଇ ନୂଆ ଇତିହାସ ରଚିବ? ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କ ପରେ କ'ଣ ଦ୍ୱିତୀୟ ସଫଳ କ୍ୟାପ୍ଟେନ୍ ବନିପାରିବେ କି? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ।